ପ୍ରାଚୀନ କାଳରୁ ଏହି ପରମ୍ପରା ରହିଆସିଛି ଯେ ପ୍ରତିଟି ଘରେ ତୁଳସୀ ଗଛ ରହିବା ଉଚିତ। ଶାସ୍ତ୍ରରେ ତୁଳସୀକୁ ପବିତ୍ର ଓ ଦେବୀ ସମାନ ମାନନ୍ତି। ହେଲେ ଆପଣ ତୁଳସୀ ଗଛ ଶୁଖିଥିବାର ତ ନିଶ୍ଚୟ ଦେଖିଥିବେ। ଆମେ ଆପଣଙ୍କୁ ଏମିତି କିଛି କଥା କହିବୁ, ଯାହାଦ୍ୱାରା ଆପଣ ତୁଳସୀ ଗଛର ଧ୍ୟାନ ନେଲେ ଏହା ଶୁଖିବ ନାହିଁ। ତେବେ ଆସନ୍ତୁ ଜାଣିବା। ତୁଳସୀ ଗଛରେ ଆବଶ୍ୟକତା ଠାରୁ ଅଧିକ ପାଣି ଦେବା ଉଚିତ ନୁହେଁ। ଗଛ ଲଗାଇବା ପୂର୍ବରୁ ମାଟି ଏବଂ ଗୋବରକୁ ମିଶାଇ ତୁଳସୀ ଗଛ ଲଗାନ୍ତୁ। ଧ୍ୟାନ ରଖିବେ ଯେ ଯେଉଁ କୁଡ଼ୁଆରେ ଆପଣ ଗଛ ଲଗାଉଥିବେ, ସେହି ପାତ୍ରର ଉପରିଭାଗ ଚଉଡ଼ା ହେବା ଦରକାର। ଏଥିସହିତ ପ୍ରତି 2ରୁ 3 ଦିନ ଛାଡ଼ି ତୁଳସୀ ଗଛରେ ପାଣି ଦିଅନ୍ତୁ। ରବିବାର ଦିନ ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ। ଅଗାଧୁଆରେ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। ଏହାଛଡ଼ା ଗଛରେ ଯେପରି ପୋକ ନ ଲାଗିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। Bureau report, NNS Odia.